ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଭିନ୍ନ ଭିନ୍ନ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏଥିରେ ଟେଷ୍ଟ, ଦିନିକିଆ ଏବଂ ଟି-20 ଦଳ ମଧ୍ୟ ସାମିଲ ଅଛନ୍ତି। ହେଲେ ଏହି ତିନୋଟିର କୌଣସି ଟିମ୍ରେ ବି ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇ ନାହିଁ। ବିସିସିଆଇ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଏବଂ ଟି-20 ସିରିଜ ପାଇଁ ଦଳ ଘୋଷଣା ସହିତ ଫେବୃଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଚାରି ଟେଷ୍ଟ ମ୍ୟାଚ୍ ସିରିଜ ପାଇଁ ପ୍ରାରମ୍ଭ ଦୁଇଟି ମ୍ୟାଚ୍ ଚୟନ କରିଛି। ତିନୋଟିରେ ସଞ୍ଜୁ ସାମସନଙ୍କ ନାଁ ଗାୟବ ରହିଥିବା ଜଣାପଡ଼ିଛି। ସେପଟେ ସଞ୍ଜୁଙ୍କୁ ଭାରତୀୟ ଟିମ୍ରେ ନ ଦେଖି ତାଙ୍କ ଫ୍ୟାନ୍ସ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଫଳସ୍ୱରୂପ ଏଭଳି ନିଷ୍ପତ୍ତିରେ ବିସିସିଆଇକୁ ଟ୍ରୋଲ କରାଯାଇଛି। ଏମିତିକି ସୋସିଆଲ ମିଡିଆ ଜରିଆରେ ନିଜ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଫ୍ୟାନ୍ସ। ସଞ୍ଜୁଙ୍କ ଫ୍ୟାନ୍ସ ହେବା ବହୁତ ମୁସ୍କିଲ କଥା ବୋଲି କିଏ କହୁଛି ତ ଆଉ କିଏ ସଞ୍ଜୁକୁ ସାମିଲ ନ କରାଯିବାର କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ଜାନୁଆରୀ 2023ର ପ୍ରଥମ ସପ୍ତାହରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜରେ ସଞ୍ଜୁଙ୍କୁ ଦଳରେ ସାମିଲ କରାଯାଇଥିଲା। ସିରିଜର ପ୍ରଥମ ମ୍ୟାଚ୍ ପ୍ଲେଇଂ 11ରେ ମଧ୍ୟ ସେ ପାର୍ଟ ଥିଲେ। ଅବଶ୍ୟ ସେ ମ୍ୟାଚ୍ରେ ସଞ୍ଜୁ କେବଳ 5 ରନ୍ କରିଥିଲେ। ପରେ ଫିଲ୍ଡିଂ ମଧ୍ୟରେ ଆହତର ଶିକାର ହେବା ଫଳରେ ଆଗାମୀ ଦୁଇଟି ମ୍ୟାଚ୍ ପାଇଁ ଦଳରୁ ବାହାରି ଯାଇଥିଲେ। କହି ରଖିବୁ, ବିସିସିଆଇ ତରଫରୁ ସଞ୍ଜୁକୁ ନେଇ କୌଣସି ପ୍ରକାରର ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ଏବେ ବି କଣ ସେ ଆହତ ଅଛନ୍ତି ନା ଚୟନ ନ ହେବା ପଛରେ ଆଉ କିଛି ଅନ୍ୟ କାରଣ ରହିଛି, ସେ ନେଇ କିଛି ଜଣାପଡ଼ିନି। ଖାଲି ସଞ୍ଜୁ ନୁହନ୍ତି, ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଏହି ସିରିଜରୁ ବାଦ୍ ଦିଆଯାଇଛି। ବିରାଟ କୋହଲି ଏସିଆ କପ୍ ପରଠାରୁ ଲଗାତାର ଭାବରେ ଫର୍ମରେ ଥିବା ସତ୍ତ୍ୱେ ତାଙ୍କୁ ଟି-20ରୁ ବାଦ୍ ଦିଆଯାଇଛି। ସୂଚନା ଅନୁସାରେ ବିରାଟ ଏସିଆ କପ୍ ପରଠାରୁ 1100ଠାରୁ ଅଧିକ ରନ୍ର ସ୍କୋର କରିଛନ୍ତି, ଯେଉଁଥିରେ ସାମିଲ ରହିଛି ନଅଟି ଅର୍ଦ୍ଧଶତକ ଆଉ ଚାରୋଟି ଶତକ। ବିସିସିଆଇର ଜଣେ ଅଧିକାରୀଙ୍କ ହିସାବରେ ଆମକୁ ଆଗକୁ ବଢ଼ିବା ଏବଂ ଟି-20 ବିଶ୍ୱକପ୍ 2024 ପାଇଁ ଯୋଜନା ପ୍ରସ୍ତୁତ କରିବାର ଅଛି। ଆମେ ସେମାନଙ୍କର ଭବିଷ୍ୟତ କେମିତି କହିପାରିବୁ? ରାଷ୍ଟ୍ରୀୟ ସିଲେକ୍ସନ କମିଟି କେବଳ ଭାରତୀୟ କ୍ରିକେଟର ଉନ୍ନତି ପାଇଁ ଦଳର ଚୟନ କରିପାରିବେ। ରୋହିତ ଏବଂ ବିରାଟ ନିଜ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବା ଆଉ କହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ଏହାକୁ ବାଦ୍ ଦେଲେ ରୋହିତ ଶର୍ମା ଟି-20 ଟିମ୍ରେ ନଥିବାରୁ ଦଳର ଦାୟିତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଭାରତୀୟ ଟିମ୍ର କପ୍ତାନ ରହିବେ ପାଣ୍ଡ୍ୟା। ସେପଟେ ଉପକପ୍ତାନୀ ପାଇଁ ଦାୟିତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।